ଜାତୀୟ ସେବା ଯୋଜନା ଏନ୍ଏସ୍ଏସ୍ର ଶୀତକାଳୀନ ଶିବିର ଉଦଯାପିତ। ଜାତୀୟ ସେବା ଯୋଜନା ଏନ୍ଏସ୍ଏସ୍ର ଶୀତକାଳୀନ ଶିବିର ବଗାଡ଼ ଗ୍ରାମଠାରେ ଉଦଯାପିତ ହୋଇଯାଇଛି। ଏହି ଶିବିରକୁ ପଞ୍ଚାୟତ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଜଗନ୍ନାଥ ରାଓ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ସଭାରେ ପ୍ରାଧ୍ୟାପକ ସରୋଜ କୁମାର ପଣ୍ଡା, ଭାର୍ଗବ କୁମାର ସାହୁ, ଲିଙ୍ଗରାଜ ପାତ୍ର, ଅଧ୍ୟାପିକା ଅଲକା ବେହେରା, ରୋଜାଲିନୀ ମୁଣ୍ଡ ଉପସ୍ଥିତ ରହି ସମାଜର ସେବା ଦ୍ୱାରା ବ୍ୟକ୍ତିତ୍ୱର ବିକାଶ ହୋଇପାରିବ ବୋଲି ମତ ରଖିଥିଲେ। ଜାନୁଆରୀ 5ରୁ ଜାନୁଆରୀ 11 ତାରିଖ ପର୍ଯ୍ୟନ୍ତ 7 ଦିନ ଚାଲିଥିବା ଏହି ଶିବିରରେ 50 ଜଣ ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀ ଗ୍ରାମ ସଫେଇ, ମହାବିଦ୍ୟାଳୟ ପରିସର ସଫେଇ, ମାଦକ ଦ୍ରବ୍ୟ ବର୍ଜନ, ସ୍ୱାସ୍ଥ୍ୟ ସର୍ଭେ, ବିଭିନ୍ନ ବିଷୟରେ ସଚେତନ କାର୍ଯ୍ୟ କରାଯାଇଥିଲା। ଏହି ଶିବିରର ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବରେ ବଗାଡ଼ ସରପଞ୍ଚ ଶ୍ରୀମତୀ ବିନୋଦିନୀ ଗୌଡ଼, ପଞ୍ଚାୟତ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଜଗନ୍ନାଥ ରାଓ ଉପସ୍ଥିତ ରହି ଶିବିରାର୍ଥୀ ସ୍ୱେଚ୍ଛାସେବୀମାନଙ୍କୁ ଅଂଶଗ୍ରହଣ ପ୍ରମାଣପତ୍ର ସମ୍ବର୍ଦ୍ଧିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କାଶୀବାହାଲ ସିଆର୍ସିସି ରାଜେନ୍ଦ୍ର କୁମାର ଦୁରିଆ, ଟିକେଶ୍ୱର ନାୟକ, ଅଧ୍ୟାପକ ଦେବରାଜ ଗଣ୍ଡ, ମାନସ ରଞ୍ଜନ ନାୟକ, ଅଭୟ କୁମାର ବାଗ, ସ୍ଥାନୀୟ ବିଦ୍ୟାଳୟ ଶିକ୍ଷକ ବଟକୃଷ୍ଣ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ପଞ୍ଚାୟତ ମହାବିଦ୍ୟାଳୟ ଏନ୍ଏସ୍ଏସ୍ କାର୍ଯ୍ୟକ୍ରମ ନିଷ୍ପାଦକ ଅଧ୍ୟାପକ ଗଣପତି ବାଗ, ଅଧ୍ୟାପିକା ଅଲକା ବେହେରା ଏହି ସପ୍ତ ଦିବସୀୟ ଶିବିରର ନେତୃତ୍ୱ ନେଇ ସୁରୁଖୁରୁରେ ସମାପନ କରିଥିଲେ। ଆଶୁତୋଷ ପର୍ଜସିଂଙ୍କ ରିପୋର୍ଟ, ଏକେ ନ୍ୟୁଜ୍।